18 ମାସର ଶିଶୁ ରାଜବୀରଙ୍କ ଉପରେ ଦେଶର ନଜର। କନ୍ଧମାଳର ରାଜବୀର SMA type 2 ରୋଗରେ ପୀଡ଼ିତ। ତାଙ୍କର ଚିକିତ୍ସା ପାଇଁ 16 କୋଟି ଟଙ୍କାର ଇଞ୍ଜେକ୍ସନ ଆବଶ୍ୟକ। ପିତାମାତାଙ୍କ ପାଖରେ ଅର୍ଥର ଘୋର ଅଭାବ। ରାଜବୀରଙ୍କୁ ସହଯୋଗ ନେଇ ସୋନୁ ସୁଦ ମଧ୍ୟ ନିବେଦନ କରିଥିଲେ। ଏବେ ଉପେନ୍ଦ୍ରନାଥ କଲେଜର ଛାତ୍ରମାନେ ସହଯୋଗର ହାତ ବଢ଼ାଇଛନ୍ତି। ରାଜବୀରର ଜୀବନ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି କଲେଜ ଛାତ୍ର।
ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି, ଆପଣ ଗତ 6ରୁ 7 ମାସ ହେଇଗଲାଣି ଶୁଣୁଥିବେ ମଧ୍ୟ ଏବଂ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ କି କନ୍ଧମାଳ ଜିଲ୍ଲାର 18 ମାସର ଶିଶୁ ରାଜବୀର ବିଷୟରେ। ସର୍ବପ୍ରଥମେ ସେ ରାଜବୀର ଓ ତା'ର ପରିବାର ଲୋକେ ତା'ର ଟ୍ରିଟମେଣ୍ଟ କରାଇବା ପାଇଁ ଗୋଟିଏ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାକୁ କହିଥିଲେ କି 16 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଗୋଟିଏ ଇଞ୍ଜେକ୍ସନ୍ ବିଦେଶରୁ ଆସିବ। ତାପରେ ତାଙ୍କର ସକ୍ଷମ ନଥିଲା 16 କୋଟି ଟଙ୍କା ଦେବା ପାଇଁ। ସେ ଡାକ୍ତରଖାନାରେ ସେ ସର୍ବପ୍ରଥମେ ଆସିଥିଲେ ଆମ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖକୁ। ବହୁତ ବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବା ପରେ ମଧ୍ୟ କିନ୍ତୁ କୌଣସି ସହଯୋଗର ସହାୟତା ପାଇନଥିଲେ।
ବାଲେଶ୍ୱର ଜିଲା ସୋର ଉପେନ୍ଦ୍ରନାଥ କଲେଜର ଛାତ୍ରମାନେ ଦୋକାନ ଦୋକାନ ବୁଲି ଭିକ୍ଷା ମାଗୁଛନ୍ତି। ରାଜବୀରଙ୍କ ବାପା ଜଣେ ଡେଲିଭରି ବୟ ଭାବେ କାମ କରୁଥିବା ବେଳେ ମା ଘର କାମ କରନ୍ତି। ଏବେ ବାପା ଚାକିରି ଛାଡ଼ି ଦେଇଛନ୍ତି। ରାଜବୀରର ଜୀବନ ବଞ୍ଚାଇବାକୁ 16 କୋଟି ଟଙ୍କାର ଇଞ୍ଜେକ୍ସନ ଆବଶ୍ୟକ। ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଛନ୍ତି। ଏପରିକି ମୁମ୍ବାଇ ଯାଇ ସୋନୁ ସୁଦଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ରାଜବୀରଙ୍କ ଉଦ୍ଦେଶ୍ୟରେ ସୋର ପୌରାଞ୍ଚଳର ଛାତ୍ରମାନେ ବୁଲି ଭିକ୍ଷା ମାଗୁଛନ୍ତି। ଡବାରେ ଯିଏ ଯାହା ସକ୍ଷମ ଅନୁସାରେ ଦେଉଛନ୍ତି, ତାହା ରାଜବୀରଙ୍କ ପାଖକୁ ପଠାଇବାକୁ ଉଦ୍ୟମ ଜାରି ରହିଛି। ତେବେ ଛାତ୍ରମାନଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।